ପୁଣି ବଢ଼ିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ସସ୍ପେନ୍ସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ପୁଣି ବିଷୋଦ୍ଗାର କଲେ ତାଙ୍କ ମା। ଥାନାରେ ଏତଲା ଦେବା ପରେ ହ୍ୟୁମାନଙ୍କ ମା ଅନେକ ଘଟଣା ବଖାଣିଛନ୍ତି। କହିଛନ୍ତି, ମୋ ପୁଅ ଡିପ୍ରେସନରେ ମରିଛି ଆଉ ଏଥିପାଇଁ ଯେଉଁମାନେ ଦାୟୀ ପୋଲିସ ତଦନ୍ତ କରି ତା ବାହାର କରୁ। ସେଥିପାଇଁ ବୋହୂଠାରୁ ଆରମ୍ଭ କରି ମ୍ୟାନେଜରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁ ଏତଲାରେ ଦର୍ଶାଇଛି ବୋଲି ସେ କହିଛନ୍ତି।
ଡିପ୍ରେସନ ଯୋଗୁଁ ମୋ ପୁଅର ମୃତ୍ୟୁ ହେଲା। ଯେଉଁମାନେ ତା ଡିପ୍ରେସନ ପାଇଁ ଦାୟୀ ସେମାନଙ୍କୁ ପୋଲିସ ତଦନ୍ତ କରି ବାହାର କରୁ। ଏମିତି କହିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା। ବୋହୂ ଶ୍ରେୟା ମିଶ୍ରଙ୍କଠାରୁ ଆରମ୍ଭ କରି ଅର୍ପିତା ଚୌଧୁରୀ, ପ୍ରଶାନ୍ତ ବେହେରା, ଦିନେଶ ବେହେରାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁରେ ଏତଲା ଦେଇଥିବା ହ୍ୟୁମାନଙ୍କ ମା ବଖାଣିଛନ୍ତି ସମସ୍ତ ଘଟଣା। କହିଛନ୍ତି, ଅର୍ପିତା ମୋ ପୁଅ ସହ ରହୁନଥିଲା, ହେଲେ 4ରୁ 8 ଦିନରେ ଥରେ ରାତିରେ ଘରକୁ ଆସି ରହି ପୁଣି ଭୋରରୁ ଚାଲି ଯାଉଥିଲା। ମୁଁ ଏଥିପାଇଁ ତାକୁ ପଚାରିଥିଲି ଘରକୁ କାହିଁକି ଆସୁଛୁ? ସେ କହୁଥିଲା ମୁଁ ଶୋ ପାଇଁ ଆସୁଛି। ମୋ ପୁଅ ସହ ତାର କ'ଣ ସମ୍ପର୍କ ଓ ସେ କ'ଣ କଥା ହେଉଥିଲା, କ'ଣ ଦିଆନିଆ ହେଉଥିଲା ମୁଁ କିଛି ଜାଣିନାହିଁ। ସେହିପରି ମ୍ୟାନେଜର ଦିନେଶ ବେହେରା ସମ୍ପର୍କରେ କହିଛନ୍ତି, ସେ ହିଁ ମୋ ପୁଅର ପ୍ରୋଗ୍ରାମ ରଖୁଥିଲା। ହ୍ୟୁମାନର ଶୋ କେଉଁଠି ରହୁଛି ହ୍ୟୁମାନ ନିଜେ ଜାଣୁନଥିଲେ ବି ସେ ଦିନେଶକୁ ପଚାରି ହିଁ ମୋତେ ଶୋ ସମ୍ପର୍କରେ ଜଣାଉଥିଲା ବୋଲି କହିଛନ୍ତି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା।
ଆଜି ସାରା ଓଡ଼ିଶାବାସୀ ତ ତାକୁ ଭୁଲି ପାରୁନାହାନ୍ତି। ମୁଁ ତ ତା ମାଆ, ମାଆର ଦୁଃଖ ଆପଣମାନେ ବୁଝିପାରୁଥିବେ। ତ ମୋତେ ଉଦ୍ବିଗ୍ନ ଲାଗିଲା, ରାତିରେ ଶୋଇ ବି ପାରୁନଥିଲି। ତେଣୁ ସକାଶେ କାଲି ଯାଇକି 3:30 ରାତିରେ ମୁଁ CDA 7 ମରକତ ନଗର ଥାନାରେ ଏତଲା ଦେଇଛି।
ଶେଫାଳି ସୁନା କହିଛନ୍ତି, ମୁଁ ଏବଂ ମୋ ସ୍ୱାମୀ ଆମେ ଟିଟଲାଗଡ଼ରେ ରହୁଥିଲୁ। ପୁଅ ବୋହୂ କଟକରେ ରହୁଥିଲେ। ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ମୁଁ କଟକରେ ଆସି ରହିଲି। ସେତେବେଳେ ଦିନେଶ ବେହେରା ପପୁ ପୁଅ ପ୍ରୋଗ୍ରାମ ସମ୍ପର୍କିତ ଟଙ୍କା କାରବାର କଥା ବୁଝୁଥିଲେ। ସେମାନଙ୍କ ଆକାଉଣ୍ଟକୁ ସବୁ ଟଙ୍କା ଆସୁଥିଲା। ସେ ସେହି ଟଙ୍କା ପୁଅକୁ ଦେଉଥିଲେ ନା ନାହିଁ ମୁଁ ଜାଣିନି। ମୋ ପାଖରେ ମୋ ପୁଅର କୌଣସି ଟଙ୍କା ନାହିଁ। 2025 ଜୁନ୍ ମାସରେ ପୁଅ 2ଟି ଆକାଉଣ୍ଟ ଖୋଲିଥିଲା ଏବଂ ସେଥିରେ ମୋତେ ନୋମିନି ରଖିଥିବା ଶୁଣିଛି, କିନ୍ତୁ ମୁଁ ଜାଣିନି ତାର ସତ୍ୟତା କେତେ ବୋଲି ହ୍ୟୁମାନ ସାଗରଙ୍କ ମା କହିଛନ୍ତି। ସମସ୍ତଙ୍କ ସହଯୋଗ ଏବଂ ଭଲ ପାଇବା ମୋତେ ସାହସ ଦେଇଥିବାରୁ ମୁଁ ଥାନାରେ ଏତଲା ଦେଇଛି। ମୁଁ ଚାହୁଁଛି ହ୍ୟୁମାନର ଡିପ୍ରେସନ ପାଇଁ ଯେଉଁମାନେ ଦାୟୀ ସେ ସମସ୍ତେ ସାମ୍ନାକୁ ଆସନ୍ତୁ। ସରକାର ଏହାର ବିଚାର କରନ୍ତୁ, ଲୋକେ ଜାଣନ୍ତୁ ମୋ ପୁଅର ମୃତ୍ୟୁ ପାଇଁ କେଉଁମାନେ ଦାୟୀ।
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଗୋଟେ ବିଧବା ମାଆଟା, ମୁଁ ମୋ ପୁଅର ଆତ୍ମାର ଶାନ୍ତି ମିଳୁ। ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଗୋଟି ଗୋଟି କରି ସମସ୍ତଙ୍କୁ ମାନେ ଇନକ୍ୱାରି ହେବ, ଆପଣମାନେ ଅତି ଶୀଘ୍ର ଜାଣିଯିବେ।
ମୋ ବୋହୂ 2021ରେ ଆମ ନାଁରେ ଏତଲା ଦେଇଥିଲା। ତା ଝିଅକୁ ତା ସହ କେହି କଥା କରାଇ ଦେଉନଥିଲେ। ହ୍ୟୁମାନ ଗଞ୍ଜେଇ ଟାଣୁଛି, ମଦ ପିଉଛି, ଗୀତ ଗାଇପାରୁନାହିଁ ବୋଲି ମୋ ପୁଅକୁ ସୋସିଆଲ ମିଡିଆରେ ରୋଷ୍ଟ କରାଯାଉଥିଲା। ଏଭଳି ସବୁ ଦିଗରୁ ମଧ୍ୟ ପୁଅ ଡିପ୍ରେସନରେ ଥିଲା। ସେଥିପାଇଁ ମୁଁ ଏତଲା ଦେଇଛି ଯେ ଯେଉଁମାନେ ତା ଡିପ୍ରେସନର କାରଣ ସେମାନଙ୍କୁ ପୋଲିସ ତଦନ୍ତ କରି ବାହାରକୁ ଆଣୁ ଏବଂ ସମସ୍ତେ ଜାଣନ୍ତୁ ବୋଲି ହ୍ୟୁମାନ ସାଗରଙ୍କ ମା ଶେଫାଳି କହିଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।